ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, +3 first year first semester compulsory subject environmental studies ବା ଆପଣମାନଙ୍କର ପରିବେଶ ଅଧ୍ୟୟନ, ତାର ଆଜି ଆମେ ୟୁନିଟ୍ ୱାନ୍ର ଡିସ୍କସନ୍ କରିବା, ପରିବେଶ କ'ଣ ବା what is environment. ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ରହିବ ଲଙ୍ଗ କୋଶ୍ଚିନ୍ ପାଇଁ। ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଯେଉଁ ଏକ୍ଜାମ୍ ହେଉଛି, ସେଗୁଡ଼ିକରେ ଆପଣଙ୍କର ଏ କୋଶ୍ଚିନ୍ଟା ଆସିଛି। ତ ଆପଣଙ୍କ ଏକ୍ଜାମରେ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ଯାହା ଆନ୍ସର ଆମର ଡିସ୍କସନ୍ ହେବ, ତାକୁ ଯଦି ଆପଣମାନେ ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଭଲ ମାର୍କ ମିଳିବ। ତ ଯାହା ଆମର ଡିସ୍କସନ୍ ହେବ, ତାକୁ ନୋଟ୍ କରି କରି ଯିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଏହା ପୂର୍ବରୁ ଆମେ ଏହାର ସିଲାବସ୍ ଭିଡ଼ିଓ ଡିସ୍କସନ୍ କରିସାରିଛେ। ସିଲାବସ୍ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ସିଲାବସ୍ ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା କେଉଁ ଦିନ କେଉଁ ୟୁନିଟ୍ କ'ଣ ପଢ଼ା ହେଉଛି ଆପଣମାନେ ଜାଣିପାରିବେ। ତ ଡେସ୍କ୍ରିପସନ୍କୁ ଯିବେ, ଫାଷ୍ଟ ସେମିଷ୍ଟାର କମ୍ପଲସରି ସବଜେକ୍ଟ ବା ଆପଣମାନଙ୍କର ଫାଷ୍ଟ ସେମିଷ୍ଟାର ଏନଭାରମେଣ୍ଟାଲ ଷ୍ଟଡିଜ୍ 2023 ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସେ ଭିଡ଼ିଓଟି ଦେଖିପାରିବେ ଏବଂ ଯାହା ବି ଆମର ଏନଭାରମେଣ୍ଟାଲ ଷ୍ଟଡିଜ୍ର କ୍ଲାସ୍ ହେବ, ଆପଣମାନେ ସେ ପ୍ଲେଲିଷ୍ଟରେ ପାଇପାରିବେ। ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ହୋଇସାରିଛି, ତିନି ଚାରିଟି କ୍ଲାସ୍ ହୋଇସାରିଲାଣି। ଆପଣମାନେ ଡେସ୍କ୍ରିପସନ୍କୁ ଯିବେ, ethics and values first semester 2023 playlist ଯାଇକି ସେ ଭିଡ଼ିଓ ତକ ଦେଖିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ କେମିତି ଆସିପାରିବ? 2 ମାର୍କରେ ମଧ୍ୟ ଆପଣଙ୍କର ଆସିପାରିବ ଯେ "What do you mean by environment?" ଆପଣଙ୍କର ଆସିପାରିବ ଏମିତି। 5 ମାର୍କ, ସରି, ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଯେଉଁ ଆପଣଙ୍କର 7 ମାର୍କ, ସେଥିରେ କେମିତି ଆସିବ ନା, "What do you mean by environment? Describe its different factor." ପରିବେଶର ଅର୍ଥ କ'ଣ ଏବଂ ଏହାର ବିଭିନ୍ନ ଉପାଦାନ ବିଷୟରେ ବର୍ଣ୍ଣନା କର। ଏମିତି ଆପଣଙ୍କର 7 ମାର୍କ ବା ଲଙ୍ଗ କୋଶ୍ଚିନ୍ରେ ଆସିପାରିବ। ତ ଦେଖିବା ଆମେ ପରିବେଶ କ'ଣ, ଏହାର କ'ଣ କ'ଣ ସବୁ ଉପାଦାନ ରହିଛି। ତ ସାଧାରଣ ଭାବେ ପରିବେଶ କହିଲେ ଆମର ଚତୁଃପାର୍ଶ୍ୱକୁ ବୁଝାଏ। ତ ପରିବେଶ କହିଲେ କ'ଣ ନା ଆମର ଚତୁଃପାର୍ଶ୍ୱକୁ, ସାଧାରଣ ଅର୍ଥରେ କହିଲେ ପରିବେଶ ହେଉଛି ଆମର ଚତୁଃପାର୍ଶ୍ୱ। ପୃଥିବୀରେ ଥିବା ଜୈବିକ ଓ ଅଜୈବିକ ବସ୍ତୁ ଗୁଡ଼ିକର ସମାହାର ହେଉଛି ପରିବେଶ। ତ କହିଲା ପୃଥିବୀରେ ଯାହା ସବୁ ଆମର ଜୈବିକ ଅଛି ବା ଯାହାର ଜୀବନ ଅଛି, ଯାହାର ଜୀବନ ନାହିଁ ବା ଅଜୈବିକ, ସମସ୍ତ ବସ୍ତୁ ମିଶିକି ପରିବେଶର ସୃଷ୍ଟି ହୋଇଛି। ବାସ ନିମନ୍ତେ ସ୍ଥାନ, ନିଶ୍ୱାସରେ ଗ୍ରହଣ କରୁଥିବା ବାୟୁ, ଖାଉଥିବା ଖାଦ୍ୟ ଓ ପିଉଥିବା ଜଳ ଓ ଅନ୍ୟାନ୍ୟ ଆବଶ୍ୟକ ବସ୍ତୁ ଆମେ ପରିବେଶରୁ ହିଁ ଆହରଣ କରିଥାଉ। ତ ଏଠି କହିଲେ ଆମେ ଯେଉଁ ବାସ ପାଇଁ ବା ରହିବା ପାଇଁ ଯେଉଁ ସ୍ଥାନ ରହିଛି, ନିଶ୍ୱାସରେ ଯେଉଁ ଗ୍ରହଣ କରିଥାଉ ବାୟୁ ଏବଂ ଯେଉଁ ଖାଦ୍ୟକୁ ଆମେ ଖାଇଥାଉ, ଯେଉଁ ଜଳ ଆମେ ପିଉଥାଉ ଏବଂ ଯାହା ସବୁ ଆମର ଆବଶ୍ୟକ ବସ୍ତୁ ରହିଛି, ତାକୁ ଆମେ କେଉଁଠୁ ପାଇଥାଉ ନା ଆମେ ହିଁ ପରିବେଶରୁ ହିଁ ପାଇଥାଉ। ପରିବେଶରେ ହିଁ ଆମର ସବୁ ଅଛି। ନିଶ୍ୱାସ ଯେଉଁ ବାୟୁ ଆମର ସେ ପରିବେଶରେ ଅଛି। ଯେଉଁଠି ଆମେ ଘର କରି ରହୁଛେ, ସେଇଟା ମଧ୍ୟ ଆମର ପରିବେଶରେ ଯାଉଛି। ଯେଉଁ ଖାଦ୍ୟ ଖାଉଛେ, ସେ ମଧ୍ୟ ପରିବେଶରୁ ମିଳୁଛି। ଜଳ ଏବଂ ଯାହା ସବୁ ଆମର ଆବଶ୍ୟକ ବସ୍ତୁ ସବୁ ଆମର ପରିବେଶରୁ ହିଁ ମିଳିଥାଏ। ତେଣୁ ବାୟୁ, ମୃତ୍ତିକା, ଜଳ, ସୂର୍ଯ୍ୟାଲୋକ, ଶକ୍ତି ଇତ୍ୟାଦିର ପାରସ୍ପରିକ କ୍ରିୟାରେ ହିଁ ପରିବେଶ ସୃଷ୍ଟି କରିଥାଏ। ତ ପରିବେଶ କିପରି ସୃଷ୍ଟି ହୋଇଥାଏ ନା ବାୟୁ, ମୃତ୍ତିକା, ଜଳ, ସୂର୍ଯ୍ୟାଲୋକ, ଶକ୍ତି ଇତ୍ୟାଦିର ପାରସ୍ପରିକ କ୍ରିୟା ଦ୍ୱାରା ପରିବେଶ ସୃଷ୍ଟି ହୋଇଥାଏ। ମନୁଷ୍ୟର ଚତୁଃପାର୍ଶ୍ୱକୁ ସଂଗଠିତ କରୁଥିବା ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଅଜୈବିକ, ଭୌତିକ ତଥା ରାସାୟନିକ ଅବସ୍ଥା ସବୁର ସମାହାରକୁ ପରିବେଶ କୁହାଯାଏ। ଆପଣମାନେ 2 ମାର୍କରେ ମଧ୍ୟ ଡେଫିନେସନ୍ ଲେଖିପାରିବେ। ପରିବେଶ କାହାକୁ କୁହାଯାଏ ନା ମନୁଷ୍ୟର ଚତୁଃପାର୍ଶ୍ୱକୁ ସଂଗଠିତ କରୁଥିବା ସମସ୍ତ ସାମାଜିକ, ସାମାଜିକ କହିଲେ ଆମର ଯେଉଁ ସମାଜରେ ଦେଖିପାରୁଥିବେ ସମସ୍ତ ସାମାଜିକ, ସେ ସମାଜକୁ ଯାହା ଅଛି ଆମ ଚତୁଃପାର୍ଶ୍ୱରେ, ତାହା ହେଉଛି ସାମାଜିକ, ଅର୍ଥନୈତିକ, ଜୈବିକ, ଅଜୈବିକ, ଯାହା ଜୀବନ ଅଛି, ଜୀବନ ନାହିଁ, ଭୌତିକ ତଥା ରାସାୟନିକ ଅବସ୍ଥା ସମସ୍ତଙ୍କର ମିଶ୍ରଣ ବା ସମାହାରକୁ ନେଇକି ପରିବେଶ ଆମର ଗଠିତ ହୋଇଥାଏ। ପରିବେଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏତିକି ଥିଲା ଆମର କ'ଣ ନା ପରିବେଶ କ'ଣ, ପରିବେଶ କାହାକୁ କୁହାଯାଏ, କାହାକୁ ନେଇକି ଗଠିତ। ତାପରେ ପରିବେଶର ବିଭାଗ। ତ ପରିବେଶ ବା ଯେଉଁ ଆପଣ କହିବେ ଉପାଦାନ ମଧ୍ୟ କହିପାରିବେ। ପରିବେଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଜୈବିକ ଅଂଶ, ଆଉ ଗୋଟେ ହେଉଛି ଜୈବିକ ଅଂଶ, ଆଉ ଗୋଟେ ହେଉଛି ଶକ୍ତି ଅଂଶ। ତ ଇଏ ଥିଲା ଆମର ପରିବେଶକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଜୈବିକ, ଅଜୈବିକ, ଶକ୍ତି ଅଂଶ। ତାପରେ ଭୌତିକ ପରିବେଶକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭୂମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ।
ତ ଜାଣିଲେ ପରିବେଶକୁ ତିନି ଭାଗରେ, ଗୋଟେ ହେଉଛି ଜୈବିକ, ଅଜୈବିକ, ଶକ୍ତି ଅଂଶ। ତାପରେ ଭୌତିକ ପରିବେଶକୁ ପୁଣି ତିନି ଭାଗରେ, ଗୋଟେ ହେଉଛି ଭୂମଣ୍ଡଳ, ବାରିମଣ୍ଡଳ ଆଉ ବାୟୁମଣ୍ଡଳ। ପରିବେଶ ଜୈବିକ ଅଂଶକୁ ଜୀବମଣ୍ଡଳ କୁହାଯାଏ। ତ ପରିବେଶର ଯେଉଁ ଜୈବିକ ଅଂଶ ରହିଛି ଜୀବମଣ୍ଡଳ, ଯେଉଁଥିରେ ଆମର ଜୀବମାନେ ବାସ କରନ୍ତି। ମନୁଷ୍ୟ ସହିତ ସମସ୍ତ ପ୍ରାଣୀ, କୀଟ ପତଙ୍ଗ, ଜୀବାଣୁ, ଉଦ୍ଭିଦ ଇତ୍ୟାଦି ଏହି ମଣ୍ଡଳରେ ଅନ୍ତର୍ଭୁକ୍ତ। ତ ଜୀବମଣ୍ଡଳରେ ଆମର କେଉଁମାନେ ଯାଉଛନ୍ତି? ଆମର ମନୁଷ୍ୟମାନଙ୍କ ସହିତ ବିଭିନ୍ନ ପ୍ରାଣୀ, କୀଟପତଙ୍ଗ, ଜୀବାଣୁ, ଉଦ୍ଭିଦ, ଏମାନେ ସବୁ ଆମର ଜୀବମଣ୍ଡଳର ଅନ୍ତର୍ଗତ। ତାପରେ ଆମର ବିଭିନ୍ନ ପ୍ରକାର ଶକ୍ତି ଯଥା ସୌରଶକ୍ତି, ଭୂରାସାୟନିକ ଶକ୍ତି, ତାପ ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ଏଗୁଡ଼ିକ ହେଉଛି ଆମର ଶକ୍ତି ଅଂଶ, ଯେଉଁ ଆମେ ଦେଖିଥିଲେ ଶକ୍ତି ଅଂଶ। ତାପରେ ଅଜୈବିକ ଶକ୍ତି, ଏଇଟା ହେଉଛି ଆମେ ପରିବାର ଯେଉଁ ପରିବେଶ ଆମର ଯେଉଁ ତିନି ଭାଗରେ ବିଭକ୍ତ। ଜୈବିକ ଅଂଶରେ ଦେଖିଲେ କିଏ କିଏ ନା କୀଟପତଙ୍ଗ, ପ୍ରାଣୀ, ମନୁଷ୍ୟ, ଉଦ୍ଭିଦ ଏଗୁଡ଼ିକ। ଆଉ ଶକ୍ତି ଅଂଶରେ କିଏ ଦେଖିଲେ? ସୌରଶକ୍ତି, ଭୂରାସାୟନିକ ଶକ୍ତି, ତାପ ବିଦ୍ୟୁତ ଶକ୍ତି, ଜଳ ବିଦ୍ୟୁତ ଶକ୍ତି ଇତ୍ୟାଦି। ତାପରେ ଅଜୈବିକ ଶକ୍ତିରେ କିଏ କିଏ ନା ଅଜୈବିକ ଶକ୍ତି, ବିକିରିତ ଶକ୍ତି ଇତ୍ୟାଦି ପରିବେଶ ଶକ୍ତି ଅଂଶର ଅନ୍ତର୍ଭୁକ୍ତ। ତ ଏଇ ଯେଉଁ ଭୂ ରାସାୟନିକ ଶକ୍ତି ସହିତ ଆଉ କେଉଁ କେଉଁ ନା ଅଜୈବିକ ଶକ୍ତି ମଧ୍ୟ, ବିକିରିତ ଶକ୍ତି, ଏଗୁଡ଼ିକ ମଧ୍ୟ ଶକ୍ତି ଅଂଶର ଅନ୍ତର୍ଭୁକ୍ତ। ତାପରେ ପରିବେଶକୁ ପ୍ରଭାବିତ କରୁଥିବା ପରିବେଶୀ କାରକ ଚାରି ଭାଗରେ ବିଭକ୍ତ। ଏ ଥିଲା ଆମର ବିଭାଗୀକରଣ। ତାପରେ କେଉଁଥିରେ କ'ଣ ସବୁ ଯାଉଛନ୍ତି କୁହାହେଲା, ଜୈବିକରେ କିଏ, ଅଜୈବିକରେ କିଏ, ତାପରେ ଶକ୍ତି ଅଂଶରେ କିଏ କିଏ। ତାପରେ ଆସିଲା ପରିବେଶକୁ ଯେଉଁ ପ୍ରଭାବିତ କରୁଛନ୍ତି ସେଇ କାରକ ଗୁଡ଼ିକ, ତାକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ଭୂମି ରୂପକ କାରକ, ଉଚ୍ଚତା, ପର୍ବତ ଶ୍ରେଣୀର ଦିଗ, ଉପତ୍ୟକା, ସମତଳ ଭୂମି, ହ୍ରଦ, ନଦୀ, ତାପରେ ସମୁଦ୍ର ପତନ ଇତ୍ୟାଦି। ତାପରେ ଜଳବାୟୁ କାରକରେ କିଏ କିଏ ନା ବାୟୁମଣ୍ଡଳ, ଆଲୋକ, ତାପମାତ୍ରା, ଆର୍ଦ୍ରତା, ଋତୁ ପରିବର୍ତ୍ତନ ଇତ୍ୟାଦି ଏହି ବିଭାଗର ଅନ୍ତର୍ଭୁକ୍ତ। 3 ନମ୍ବରରେ ଆସୁଛି ଭୂମଣ୍ଡଳ ବା ମୃତ୍ତିକା। ତାପରେ 4 ନମ୍ବରରେ ଆସୁଛି ଜୈବିକ କାରକ ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ଏଗୁଡ଼ିକ ହେଉଛି ଆମର ଜୈବିକ କାରକ। ସେମାନଙ୍କର ପରସ୍ପର ମଧ୍ୟରେ ଘଟୁଥିବା ଅଭିକ୍ରିୟା ଏହି ବିଭାଗର ଅନ୍ତର୍ଗତ। ତ ଏଇ ଥିଲା ଆପଣମାନଙ୍କର କାହାକୁ ନା ପରିବେଶକୁ ଆମେ ଯେଉଁ ପରିବେଶକୁ ପ୍ରଭାବିତ କରୁଛି କାରକ, ସେଗୁଡ଼ିକ ଚାରି ଭାଗରେ, ସେଗୁଡ଼ିକ ଆମେ ଡିସ୍କସନ୍ କଲେ। ତାପରେ ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥାକୁ ନିୟନ୍ତ୍ରଣ ପୂର୍ବକ ଉଦ୍ଭିଦ ଓ ପ୍ରାଣୀକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ ମଧ୍ୟ କୁହାଯାଏ। ପରିବେଶର ଆଉ ଗୋଟେ ଡେଫିନେସନ୍ କ'ଣ ନା ସମସ୍ତ ଯେଉଁ ଜୈବିକ ଅଜୈବିକ ଉପାଦାନ ଗୁଡ଼ିକ ରହିଲେ, ସେଗୁଡ଼ିକର ସମଷ୍ଟିଗତ ପ୍ରଭାବ ଯେଉଁ ପଡ଼ିଥାଏ, ତାହା ଦ୍ୱାରା କୌଣସି ଅଞ୍ଚଳର ସ୍ଥିତାବସ୍ଥାକୁ ନିୟନ୍ତ୍ରଣ ପୂର୍ବକ ଉଦ୍ଭିଦ ଓ ପ୍ରାଣୀକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ, ଜୈବିକ ଓ ଅଜୈବିକ ଉତ୍ପାଦନ ଗୁଡ଼ିକ ବିଭିନ୍ନ ପରିବେଶର ବା କୌଣସି ଅଞ୍ଚଳର ସ୍ଥିତାବସ୍ଥାକୁ ନିୟନ୍ତ୍ରଣ ରୂପକ ଉଦ୍ଭିଦ ଓ ପ୍ରାଣୀକୁ ଯେଉଁ ପ୍ରଭାବିତ କରିଥାଏ, ତାକୁ ଆମର ପରିବେଶ କୁହାଯାଏ। ଏହା ଜୀବ ସହ ଜଡ଼ର ସମନ୍ୱୟ ପ୍ରତିଷ୍ଠା କରି ଉଦ୍ଭିଦ ଓ ପ୍ରାଣୀ, ବିଶେଷ କରି ମନୁଷ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତାପରେ ଡବ୍ଲ୍ୟୁ ବି ସାୟର ପରିବେଶର ତଥା ଏଇ କ'ଣ କହିଛନ୍ତି ନା ପରିବେଶ ତଥ୍ୟ ପ୍ରଦାନ କରିଛନ୍ତି ଯେ ପରିବେଶ ସମ୍ବନ୍ଧରେ ଗୋଟେ ତଥ୍ୟ ପ୍ରଦାନ କରି କହିଛନ୍ତି କ'ଣ ନା ପରିବେଶ କହିଲେ ଯେକୌଣସି ସ୍ଥାନର ବେଷ୍ଟିତ ଅବସ୍ଥାକୁ ବୁଝାଇଥାଏ, ଯାହା ଦୁଇ ପ୍ରକାର: ପ୍ରାକୃତିକ ପରିବେଶ, କୃତ୍ରିମ ପରିବେଶ। ତ ଡବ୍ଲ୍ୟୁ ବି ସାୟର ଇଏ ଆପଣଙ୍କର ଜଣେ ବ୍ୟକ୍ତି, ସିଏ କ'ଣ କହିଲେ ବା ପରିବେଶବିତ୍ କହିପାରିବେ। ସେ କହିଲେ ଯେ ପରିବେଶ ହେଉଛି ଯେକୌଣସି ସ୍ଥାନର ବିଶିଷ୍ଟ ଅବସ୍ଥାକୁ ବୁଝାଇଥାଏ। ଏହା ହେଉଛି ଆମର ଦୁଇ ଭାଗରେ, ଗୋଟେ ହେଉଛି ପ୍ରାକୃତିକ ପରିବେଶ, କୃତ୍ରିମ ପରିବେଶ। ତାପରେ ତେଣୁ ପରିବେଶ ଏକ ବୃହତ୍ତର ଜୀବନଧାରା ଉପରେ ପର୍ଯ୍ୟବେସିତ, ଯାହାକି ଜୈବିକ ଅଜୈବିକ ପଦାର୍ଥର ସମାହାର ଏବଂ ଜୀବନ ଧାରଣ ମାନ ନିର୍ଦ୍ଧାରଣ କରେ। ତାପରେ ଆଉ ଜଣେ ଆସିଲେ ପି.ଏନ୍. ଆରୋରା। ତାଙ୍କ ମତରେ ପରିବେଶ କ'ଣ ନା ପରିବେଶ ହେଉଛି ପ୍ରାକୃତିକ, ଅଜୈବିକ, ଜୈବିକ ବସ୍ତୁର ସମାହାର, ଯାହା ଜୀବର ବେଷ୍ଟନୀକୁ ବୁଝାଇଥାଏ। ତାଙ୍କ ମତରେ ପରିବେଶ ହେଉଛି କାହାକୁ କାହାକୁ ନେଇ ଗଠିତ ନା ପ୍ରାକୃତିକ, ଅଜୈବିକ, ଜୈବିକ ବସ୍ତୁର ସମାହାର। ତାପରେ ସେହିପରି ସିସି ପାର୍କଙ୍କ ମତରେ, ସିସି ପାର୍କ କ'ଣ କହିଛନ୍ତି? ତ ପରିବେଶ କାହାକୁ କୁହାଯାଏ ଏବଂ କିଏ କ'ଣ କହିଛନ୍ତି, ତାକୁ ନିଶ୍ଚୟ ଲେଖିବେ। ନିଶ୍ଚୟ ଆପଣମାନଙ୍କୁ ଏକ୍ଜାମରେ ଭଲ ମାର୍କ ମିଳିବ। ତ ସିସି ପାର୍କ କ'ଣ କହିଛନ୍ତି? ପରିବେଶ କହିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଏକ ନିର୍ଦ୍ଦିଷ୍ଟ ସମୟରେ ମଣିଷର ବେଷ୍ଟନୀକୁ ବୁଝାଏ, ଯାହା ବିଭିନ୍ନ ଉପାଦାନର ସମାହାର। ଇଏ କହିଲା ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ମଣିଷର ବେଷ୍ଟନୀ ରହିଛି, ତାକୁ ଆମେ ପରିବେଶ କହିଥାଏ, ଯାହା ଆମର ବିଭିନ୍ନ ଉପାଦାନକୁ ନେଇ ଗଠିତ ହୋଇଥାଏ। ଏହିପରି ବହୁତ ବୈଜ୍ଞାନିକ ପରିବେଶ ସମ୍ପର୍କରେ ଅନେକ ସଂଜ୍ଞା ପ୍ରଦାନ କରିଛନ୍ତି, ଯାହା ଗ୍ରହଣୀୟ। ତିନିଟା ଦେଖିଲେ, ଗୋଟେ ହେଉଛି ଡବ୍ଲ୍ୟୁ ବି, ତାପରେ ପି.ଏନ୍. ଆରୋରା, ତାପରେ ସିସି ପାର୍କ। ଏ ତିନିଟା ମଧ୍ୟ ଆପଣମାନେ ଲେଖିଦେବେ। ତାପରେ ପରିବେଶର ବିଭକ୍ତିକରଣ ବା ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ, ଯେଉଁଟା ଆମେ ପଢ଼ିଥିଲେ ଏଇଠି। କିଏ କହିଥିଲେ ଆମର? କିଏ? ଡବ୍ଲ୍ୟୁ ବି କହିଥିଲେ ଯେ ପ୍ରାକୃତିକ ପରିବେଶ, କୃତ୍ରିମ ପରିବେଶ।
ଇଏ ହେଉଛି ଆମର ଦୁଇ ଭାଗରେ, ଗୋଟେ ହେଉଛି ଆମର ପ୍ରାକୃତିକ ପରିବେଶ, କୃତ୍ରିମ ପରିବେଶ। ପ୍ରାକୃତିକ ପରିବେଶ କ'ଣ ନା ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ବାୟୁ, ଉଦ୍ଭିଦ, ପ୍ରାଣୀମାନଙ୍କୁ ନେଇ ଗଠିତ। କିଏ ନା ପ୍ରାକୃତିକ ପରିବେଶ। ତ ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀ, ଏମାନଙ୍କୁ ନେଇକି ପ୍ରାକୃତିକ ପରିବେଶ ଗଠିତ, ଯାହାର ଇଂଲିଶ ହେଉଛି ନ୍ୟାଚୁରାଲ ଏନଭାୟରମେଣ୍ଟ। ଏହି ପରିବେଶରେ ଉଭୟ ସଜୀବ ଓ ନିର୍ଜୀବ ପଦାର୍ଥ ଗୁଡ଼ିକ ରହିଥାନ୍ତି। ପ୍ରାକୃତିକ ପରିବେଶରେ ଉଭୟ ଆପଣଙ୍କର ସଜୀବ ଏବଂ ଯେଉଁମାନଙ୍କର ଜୀବନ ନାହିଁ ସେମାନେ ମଧ୍ୟ ରହିଥାନ୍ତି। ତେଣୁ ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ, ଯଥା ଅଜୈବିକ ପରିବେଶ, ଜୈବିକ। ପୁଣି ପ୍ରାକୃତିକ ପରିବେଶକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ଅଜୈବିକ ପରିବେଶ, ଜୈବିକ ପରିବେଶ। ଯେହେତୁ ଆମର ଉଭୟ ସଜୀବମାନେ ବାସ କରନ୍ତି, ନିର୍ଜୀବମାନେ ବାସ କରନ୍ତି, ତେଣୁ ଏହାକୁ ସେଇ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ଅଜୈବିକ, ଜୈବିକ। 2 ମାର୍କରେ ଆସିବ, ଜୈବିକ କ'ଣ, ଅଜୈବିକ କ'ଣ, ପ୍ରାକୃତିକ ପରିବେଶ କ'ଣ, ନିଶ୍ଚୟ ଆପଣମାନେ ଲେଖିବେ। ତ ଅଜୈବିକ ପରିବେଶ ବା ଆବିଓଟିକ୍ ଏନଭାୟରମେଣ୍ଟ କହିଲେ କ'ଣ ନା ଜୀବନ ନଥିବା ଜଡ଼ବସ୍ତୁ ବା ଭୌତିକ ଉପାଦାନକୁ ନେଇ ଏହି ପରିବେଶ ଗଠିତ ହୋଇଥାଏ। ଯାହାର ଜୀବନ ନାହିଁ, ଜଡ଼ବସ୍ତୁ ବା ଭୌତିକ ଉପାଦାନକୁ ନେଇ ଆମର ଅଜୈବିକ ପରିବେଶ ଗଠିତ। ତେଣୁ ଏହାକୁ ଅଜୈବିକ ବା ଭୌତିକ ପରିବେଶ କୁହାଯାଏ। ଉଦାହରଣ ସ୍ୱରୂପ ମୃତ୍ତିକା, ଜଳ, ବାୟୁ ଇତ୍ୟାଦି ହେଉଛି ଅଜୈବିକ ପରିବେଶ, ଏମାନଙ୍କର ଜୀବନ ନାହିଁ। ତାପରେ ଜୈବିକ ପରିବେଶ ବା ବାୟୋଟିକ୍ ଏନଭାୟରମେଣ୍ଟ। ଜୈବ ମଣ୍ଡଳର ଉଦ୍ଭିଦ ପ୍ରାଣୀମାନଙ୍କ ଦ୍ୱାରା ଏହି ପରିବେଶ ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ଜୈବିକ ପରିବେଶ କୁହାଯାଏ। ତ ଜୈବ ମଣ୍ଡଳର ଯେତେକ ଉଦ୍ଭିଦ ପ୍ରାଣୀ ରହିଲେ, ଏମାନଙ୍କୁ ନେଇକି ଆମର କ'ଣ ଗଠିତ ନା ଜୈବିକ ପରିବେଶ। ଏହା ସଜୀବମାନଙ୍କର କ୍ରିୟା ପ୍ରତିକ୍ରିୟା, ପାରସ୍ପରିକ କ୍ରିୟାକଳାପକୁ ବୁଝାଏ। ଉଦାହରଣ ସ୍ୱରୂପ ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ସେମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ। ଇଏ ହେଉଥିଲା ଜୈବିକ ପରିବେଶ ତାର ଏକ୍ଜାମ୍ପଲ୍ସ। 2 ମାର୍କରେ ଆସିବ, ଜୈବିକ ପରିବେଶ କ'ଣ, ଅଜୈବିକ ପରିବେଶ କ'ଣ, ପ୍ରାକୃତିକ ପରିବେଶ କ'ଣ, କୃତ୍ରିମ ପରିବେଶ କ'ଣ। ନିଶ୍ଚୟ ଆପଣମାନଙ୍କୁ ଏବେଠୁ ଯଦି ନୋଟ୍ କରିଦେବେ, ଏକ୍ଜାମ୍ ପାଇଁ ନିଶ୍ଚୟ ଏଗୁଡ଼ିକ ଆପଣଙ୍କର ହେଲ୍ପଫୁଲ୍ ରହିବ, ଏକ୍ଜାମ୍ରେ ମଧ୍ୟ ଆସିବ। ତାପରେ ଆସିଛି ମାନବୀୟ ପରିବେଶ। ପ୍ରାକୃତିକ ପରିବେଶ ଦେଖିଲେ, ଜୈବିକ, ଅଜୈବିକ, ତାପରେ ମାନବୀୟ ପରିବେଶ, ହ୍ୟୁମାନ୍ ଏନଭାୟରମେଣ୍ଟ। ପ୍ରାକୃତିକ ପରିବେଶ ମଧ୍ୟରେ ମନୁଷ୍ୟ ନିଜର ସୁଖ ସମୃଦ୍ଧି ପାଇଁ ତାର ଜ୍ଞାନ ଓ କାରିଗରୀ କୌଶଳ ବଳରେ କେତେକ ପରିବର୍ତ୍ତନ ଆଣିପାରିଛି। ତ ଯେଉଁ ପ୍ରାକୃତିକ ଆମ ପରିବେଶ ଦେଖିଲେ, ସେ ପ୍ରାକୃତିକ ପରିବେଶରେ କ'ଣ କରିଛି ନା ମନୁଷ୍ୟ ତାର ସୁଖ ସମୃଦ୍ଧି, ତାର ବେନିଫିଟ୍ ବା ପାଇବା ପାଇଁ ସେ କ'ଣ କରିଛି, ତାର ଜ୍ଞାନ ଏବଂ କାରିଗରୀ ବଳରେ କିଛିଟା ପରିବର୍ତ୍ତନ ଆଣିପାରିଛି। ତେଣୁ ମନୁଷ୍ୟକୃତ ଏହି ପରିବର୍ତ୍ତିତ ପରିବେଶକୁ ମାନବୀୟ ବା ସାଂସ୍କୃତିକ ପରିବେଶ କୁହାଯାଏ। ତ ମନୁଷ୍ୟ ଯେଉଁ ଏଠି ପରିବର୍ତ୍ତନ କଲା ନିଜର ସୁଖ ସମୃଦ୍ଧି ପାଇଁ, ନିଜର ବେନିଫିଟ୍ ପାଇଁ, ଯେଉଁ ପରିବର୍ତ୍ତନ ଜ୍ଞାନ କାରିଗରୀ ଦ୍ୱାରା, ଯେଉଁ କୌଶଳ ଦ୍ୱାରା ଯେଉଁ ପରିବର୍ତ୍ତନ କଲା, ସେଇ ଯେଉଁ ମନୁଷ୍ୟକୃତ ଏଇ ଯେଉଁ ପରିବର୍ତ୍ତନ ହୋଇଥାଏ, ଏହାକୁ ଆମର କ'ଣ କୁହାଯାଇଥାଏ ନା ମାନବୀୟ ବା ସାଂସ୍କୃତିକ ପରିବେଶ କୁହାଯାଇଥାଏ। ମାନବୀୟ ପରିବେଶ କହିଲେ ଜନସଂଖ୍ୟା, ଜନବସତି ଏବଂ ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ବା ସଂଗଠନକୁ ବୁଝାଇଥାଏ। ଯେଉଁ ଆମର ଜନସଂଖ୍ୟା, ଜନବସତି, ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ, ଏଗୁଡ଼ିକୁ ଆମର ମାନବୀୟ ପରିବେଶ କୁହାଯାଇଥାଏ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଯେଉଁ ପରିବେଶର ଚିତ୍ର। ଏଇଟା ହେଉଛି ଆମର ମାନବୀୟ ପରିବେଶ, ତାପରେ ଏଇଟା ହେଉଛି ଭୌତିକ ପରିବେଶ, ତାପରେ ଏଇଟା ହେଉଛି ଜୈବିକ ପରିବେଶ। ଏକୁ ନେଇକି ଆମର କ'ଣ ଗଠିତ ନା ସମ୍ପୂର୍ଣ୍ଣ ପରିବେଶ। ଇଏ ଥିଲା ସମ୍ପୂର୍ଣ୍ଣ ପରିବେଶର ଆପଣଙ୍କର ଚିତ୍ର। ତ ଆକୁ ଯଦି ଆପଣମାନେ ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଏକ୍ଜାମରେ ଭଲ ମାର୍କ ମିଳିବ। ତ ଆମେ ଦେଖିଲେ ପରିବେଶ କ'ଣ, ତାକୁ ମଧ୍ୟ ଲେଖିବେ। କାହା ମତରେ କ'ଣ ପରିବେଶ, ଆଙ୍କ ମତରେ କ'ଣ, ଯେଉଁ ତିନିଟା ଆମେ ଦେଖିଲେ PN Arora, WB, ଆଙ୍କ ମତରେ ପରିବେଶ କ'ଣ ତାକୁ ଲେଖିବେ। ତାପରେ ଯେଉଁ ଆମର ରହିଲା ପରିବେଶର ବିଭାଗୀକରଣ, ତାକୁ ମଧ୍ୟ ଆପଣମାନେ ଲେଖିବେ। ପ୍ରାକୃତିକ ପରିବେଶ, ମାନବୀୟ ପରିବେଶ, କୃତ୍ରିମ ପରିବେଶ, ଅକୃତ୍ରିମ କୃତ୍ରିମ ପରିବେଶ, ଯେଉଁ ମାନବୀୟ ପରିବେଶ, ଜୈବିକ ପରିବେଶ, ଏଗୁଡ଼ିକ ମଧ୍ୟ ଆପଣମାନେ ଲେଖିବେ। 2 ମାର୍କରେ ମଧ୍ୟ ଆପଣଙ୍କର 3 ମାର୍କରେ ଆସିପାରିବ। ତ ଯଦି ଆପଣଙ୍କର ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିଛି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଯଦି ଭିଡ଼ିଓଟି ବୁଝିଛନ୍ତି, ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏବଂ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାରିବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।